ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖମନେଇଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ କଲେ ଇରାନ ରାଷ୍ଟ୍ରପତି। ମୋଦିଙ୍କୁ ଆନୁଷ୍ଠାନିକ ନିମନ୍ତ୍ରଣ ମିଳିଛି। ଇରାନ ରାଷ୍ଟ୍ରପତି ମସୁଦ ପେଜେସ୍କିଆନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶୋକସଭା ଓ ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି। ସୂଚନାଯୋଗ୍ୟ, ଗତ ଫେବୃଆରୀ 28ରେ ଆମେରିକା ଏବଂ ଇସ୍ରାଏଲର ଏକ ମିଳିତ ସାମରିକ ଆକ୍ରମଣରେ ଖମନେଇଙ୍କ ମୃତ୍ୟୁ ହୋଇଥିଲା। ରାଷ୍ଟ୍ରପତି ପେଜେସ୍କିଆନଙ୍କ ପକ୍ଷରୁ କେବଳ ଭାରତ ନୁହେଁ, ବରଂ ବିଶ୍ୱର ଅନେକ ପ୍ରଭାବଶାଳୀ ଦେଶର ନେତାମାନଙ୍କୁ ନିମନ୍ତ୍ରଣ ପତ୍ର ପଠାଯାଇଛି। ଏହି ତାଲିକାରେ ଚୀନ, ରୁଷ, କତାର, ଫ୍ରାନ୍ସ ଏବଂ ପାକିସ୍ତାନ ଭଳି ଦେଶ ସାମିଲ ଅଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ବିବୃତ୍ତି ଜାରି କରି କହିଛନ୍ତି, ଖମନେଇଙ୍କ ଶେଷକୃତ୍ୟରେ ଯୋଗଦେବା ପାଇଁ ପାକିସ୍ତାନର ଏକ ପ୍ରତିନିଧି ଦଳ ଇରାନ ଗସ୍ତ କରିବ। ଇରାନ ପ୍ରଶାସନ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ମହାନ ନେତା ଆୟତୁଲ୍ଲା ଖମନେଇଙ୍କ ଅନ୍ତ୍ୟେଷ୍ଟିକ୍ରିୟା ବେଶ୍ ବ୍ୟାପକ ସ୍ତରରେ କରାଯିବ। ଆସନ୍ତା ଜୁଲାଇ 4 ତାରିଖରୁ ଇରାନର ରାଜଧାନୀ ତେହେରାନରେ ଏହି ରାଷ୍ଟ୍ରୀୟ ସେରିମନି ଆରମ୍ଭ ହେବ। ଦେଶର ବିଭିନ୍ନ ପ୍ରମୁଖ ସହର ଦେଇ ଏହି ଶୋଭାଯାତ୍ରା ଯିବା ପରେ ଜୁଲାଇ 9ରେ ଖମନେଇଙ୍କ ଜନ୍ମସ୍ଥାନ ମଶାଦଠାରେ ପାର୍ଥିବ ଶରୀରକୁ ସମାଧି ଦିଆଯିବ। ଏହି କାର୍ଯ୍ୟକ୍ରମକୁ ନେଇ ମଧ୍ୟପ୍ରାଚ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ସାରା ବିଶ୍ୱର ନଜର ଏବେ ଏହି ହାଇ ପ୍ରୋଫାଇଲ ଶୋକ ସଭା ଉପରେ ରହିଛି। ଅଧିକ ଆଲୋଚନା କରିବା, ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖମନେଇଙ୍କ ଅନ୍ତ୍ୟେଷ୍ଟିକ୍ରିୟାରେ ଯୋଗଦେବା ପାଇଁ, ଶେଷକୃତ୍ୟରେ ଯୋଗଦେବା ପାଇଁ ବିଶ୍ୱର ଅନେକ ପ୍ରମୁଖ ନେତାଙ୍କୁ ନିମନ୍ତ୍ରଣ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ନିମନ୍ତ୍ରଣ କରିଛନ୍ତି ଇରାନ ରାଷ୍ଟ୍ରପତି। କେମିତି ଦେଖୁଛନ୍ତି ଏହାକୁ, ପ୍ରଫେସର ବସା?
ଦେଖନ୍ତୁ, ଭାରତ ଆଉ ଇରାନର ଯୋଉ ଐତିହାସିକ ସମ୍ପର୍କ କଥା ଆମେ କହିବା, ଏଥିରେ ଯେପରି ଭାବରେ ଫେବୃଆରୀ 28 ତାରିଖ ଦିନ ଇସ୍ରାଏଲ ଆମେରିକାର ଯୋଉ ଆଟାକରେ ନିହତ ହୋଇଥିଲେ ଆୟତୁଲ୍ଲା ଅଲି ଖାମିନେଇ, ତାଙ୍କର ପାର୍ଥିବ ଶରୀରକୁ ଇରାନରେ ଆଗାମୀ ଜୁଲାଇ 4 ତାରିଖରୁ ନେଇକି 9 ତାରିଖ ପର୍ଯ୍ୟନ୍ତ ଏକ ବିରାଟ ଗଣପର୍ବ ବ୍ୟବସ୍ଥା କରାଯାଇଛି ଏବଂ ଯୋଉଥିରେ ବିଶ୍ୱର ବଡ ବଡ ନେତାମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି ଏବଂ ସେଥିରେ ନରେନ୍ଦ୍ର ମୋଦିଙ୍କୁ ତାଙ୍କ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ନିମନ୍ତ୍ରଣ ପଠାଇଛନ୍ତି। କିନ୍ତୁ ଭାରତ ତରଫରୁ ବା ପିଏମ ଅଫିସ ତରଫରୁ ବର୍ତ୍ତମାନ ସୁଦ୍ଧା କୌଣସି ଆଧିକାରିକ ବୟାନ ଦିଆଯାଇ ନାହିଁ ଯେ ପ୍ରଧାନମନ୍ତ୍ରୀ ଯିବେ କି ତାଙ୍କର କୌଣସି ଡେଲିଗେସନ ଟିମ୍ ଯିବେ ବା ଏହା ପାଇଁ କୌଣସି କନଫର୍ମେସନ ଆସିନାହିଁ। ତେବେ ଭାରତ ଇରାନର ସମ୍ପର୍କକୁ ଦେଖିଲେ ବା ତା ଗଭୀରତାକୁ ଦେଖିଲେ ଏହା ଲାଗେ ଯେ ବର୍ତ୍ତମାନ ଯେପରି ନିମନ୍ତ୍ରଣ ଆସିଛି ପେଜେସ୍କିଆନ ତରଫରୁ, ତେଣୁ ଆଗାମୀ ଯୋଉ ଆମେ କହିଲୁ ଯେ 4 ତାରିଖରୁ 9 ତାରିଖ ଯୋଉ ଭବ୍ୟ ଆୟୋଜନ ହେଇଛି, ସେଥିରେ ଭାରତ ସାମିଲ ହେବା ବା ଭାରତକୁ ନିମନ୍ତ୍ରଣ କରିବା ନିହାତି ଗୋଟେ ସମ୍ପର୍କ ଭିତରେ ଗୋଟେ ପ୍ରକାରର ଗଭୀର ଭାବ ଥିବାର ସୂଚନା ମିଳେ।
ଧନ୍ୟବାଦ ପ୍ରଫେସର ବସା। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ। ଆୟତୁଲ୍ଲା ଖମେନିଙ୍କ ଶେଷକୃତ୍ୟ ଲାଗି ନିମନ୍ତ୍ରଣ କରାଯାଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇରାନ ରାଷ୍ଟ୍ରପତି ଆନୁଷ୍ଠାନିକ ଭାବରେ ନିମନ୍ତ୍ରଣ କରିଛନ୍ତି। ଶୋକ ସଭା ଏବଂ ଅନ୍ତ୍ୟେଷ୍ଟି କାର୍ଯ୍ୟକ୍ରମରେ ବିଶ୍ୱର ପ୍ରମୁଖ ନେତାଙ୍କୁ ନିମନ୍ତ୍ରଣ କରାଯାଇଛି ଇରାନ ପକ୍ଷରୁ।